ଓଡ଼ିଶାର ଜନସାଧାରଣଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା, ଚଞ୍ଚକତା ପୁନଃ ମିଟର ରିଡିଂ ଓ ଜୋର ଜବରଦସ୍ତ ବିଲ୍ ଆଦାୟ କରିବା, ବିଜୁଳିରୁ ବଞ୍ଚିତ ଥିବା ଜନସାଧାରଣଙ୍କୁ ବିଜୁଳି ସଂଯୋଗ ଦେବା ପ୍ରଭୃତି ଦାବି ନେଇ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆସନ୍ତା ଜୁନ୍ 8 ତାରିଖ ଦିନ ଭୁବନେଶ୍ୱରଠାରେ ହଜାର ହଜାର ଜନସାଧାରଣ ଆନ୍ଦୋଳନରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବେ ବୋଲି ବଲାଙ୍ଗୀରସ୍ଥିତ ଯାଦବ ଭବନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଜିଲ୍ଲା ଆବାହକ ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଆଶିଷ ପାଣ୍ଡେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଲିଗାଲ ସେଲ୍ ଇନ୍ଚାର୍ଜ ସୁଧୀର ପ୍ରଧାନ, ଟିଟଲାଗଡ଼ ପ୍ରଭାରୀ ସଦାଶିବ ମେହେର, କଣ୍ଟାବାଞ୍ଜି ପ୍ରଭାରୀ ରମାକାନ୍ତ ବେହେରା, କିଶୋର ଭୋଇ, ଅମିତ ଧରୁଆ, ଚୈତନ ମଟାରୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ମାନସ ରଞ୍ଜନ ନନ୍ଦଙ୍କ ରିପୋର୍ଟ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।